ବନ୍ଧୁଗାଁ ବ୍ଲକରେ 3 ଦିନ ଧରି ଚାଲିଥିବା ଅଖଣ୍ଡ ହରିନାମ ସଂକୀର୍ତ୍ତନ। ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କୁମ୍ଭକାଣ୍ଡା ପଞ୍ଚାୟତର ବଡ଼ମାତୁର ଗ୍ରାମର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ପ୍ରାଙ୍ଗଣଠାରେ 11 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ଅଖଣ୍ଡ ହରିନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ନାମଯଜ୍ଞ ମଣ୍ଡଳୀର ଗୁରୁ ହରିଶ୍ଚନ୍ଦ୍ର ପିଡ଼ିକା, କାମେୟ ପିଡ଼ିକା, ମଣ୍ଡଳୀର ସଭାପତି ବୈଷ୍ଣବ କାଡ୍ରାକା, ଉପସଭାପତି ମୋହନ କାଡ୍ରାକା, ସମ୍ପାଦକ ତାମେୟ ପିଡ଼ିକା, ଉପସମ୍ପାଦକ ହରିଶ୍ଚନ୍ଦ୍ର ପିଡ଼ିକା ଓ ମଣ୍ଡଳୀର ଅନ୍ୟାନ୍ୟ ଭକ୍ତମାନଙ୍କ ଆୟୋଜନ ଦ୍ୱାରା କାର୍ଯ୍ୟକ୍ରମ ଚାଲିଅଛି। ଏହି ତିନିଦିନିଆ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମରେ ଦୁଇ ଜିଲ୍ଲାକୁ ନେଇ ପ୍ରସିଦ୍ଧ ଗୁରୁକୋଳା ହାଣ୍ଡି ଜିଲ୍ଲାର ଚମ୍ପିକଟା ଗାଁର ବଡ଼ଗୁରୁ ଗଦାଧର ପିଡ଼ିକା ଉକ୍ତ ହରିନାମ ସଂକୀର୍ତ୍ତନରେ ଯୋଗଦେଇ ନାମରସ ପାନପୂର୍ବକ କରିବା ପାଇଁ ଅଞ୍ଚଳବାସୀଙ୍କୁ ବହୁ ମାତ୍ରାରେ ଯୋଗଦାନ ଦେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ମୋଟ 31 ଗୋଟି କୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ସମୟସୂଚୀ ଅନୁଯାୟୀ କୀର୍ତ୍ତନ ଆୟୋଜନ କରାଯାଇଥିବାର ଦେଖିବାକୁ ମିଳିଛି। ପ୍ରଥମ ଦିନ ଅର୍ଥାତ୍ ଶନିବାର ଦିନ ସନ୍ଧ୍ୟା 5ଟାରେ ଗଙ୍ଗା ଆବାହନ କରାଯାଇଥିଲା ଓ 11 ତାରିଖ ସକାଳ 7 ଘଣ୍ଟା 30 ମିନିଟରୁ ନାମ ସଂକୀର୍ତ୍ତନ କରାଯାଇଥିଲା ଏବଂ 12 ତାରିଖ ଦିନ ସକାଳ 10ଟାରେ ନଗର ପରିକ୍ରମା, 11ଟାରେ ଦହିହାଣ୍ଡି ଭଙ୍ଗନ ଓ ଦିନ ଦ୍ୱିପହର 1 ଘଣ୍ଟା ସମୟରେ ଅନ୍ନପ୍ରସାଦ ସେବନ ହେବା ପାଇଁ ସୂଚୀ ଅନୁଯାୟୀ ଏହି ତିନିଦିନିଆ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ଗ୍ରାମର ଅନେକ ଭଦ୍ର ବ୍ୟକ୍ତିଗଣ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।